ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା।
ଭାଇରାଲ ହେଉଛି ସମ୍ବଲପୁରୀ କମେଡିଆନ ଯୋଗେଶ ଜୋଜୋଙ୍କ ଭିଡିଓ। ତାଙ୍କୁ ଅପହରଣ କରାଯିବା ସହିତ ମାଡ଼ ମରାଯାଇଥିବା କଥା ଭିଡିଓ ମାଧ୍ୟମରେ ସେ ଜଣାଇଛନ୍ତି। ତାଙ୍କୁ ଧମକ ଏବଂ ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଜୋଜୋ।
ମୁଇଁ ଷ୍ଟୁଡ଼ିଓରେ ଶୋଇଛେଁ। ପହଲା କଥା, ପୁତୁରା ମୋର୍ ସାଙ୍ଗେ ଥିଲା, ଗୋଟେ ରାତି ମୋର୍ ସାଙ୍ଗେ ଥିଲା। ସେ ଆର ଦିନ ମୁଇଁ ଷ୍ଟୁଡ଼ିଓନେ ଶୋଇଛେଁ, ତାର ଆର ଦିନ ପୁତୁରା ଦିନ ସାରା ମୋର୍ ପାଖେ ଥିଲା। କିନ୍ତୁ ଯେତେବେଲେ ପୁତୁରା ଘରକେ ଗଲା ଆର୍ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକିରି ଆସୁଛେଁ ବେଲା ମତେ ମୁଇଁ ସିସି କ୍ୟାମେରାରେ ଦେଖୁଥିଲି ଅଲରେଡ଼ି କି ଦୁଇ ଜଣ କିଏ ଆସିଲେ। ମୁହେଁ ଗମଛା ବନ୍ଧା ହେଇଥିଲା, ରାତି ଟାଇମ୍ରେ ଚଷମା ପିନ୍ଧିଥିଲେ, ଗୋଟେ ମୋଟା ହେଇକିରି ଥିଲେ କଲା ହେଇକିରି, ଆଉ ଜଣେ ପତଲା ହେଇକିରି ଥିଲେ। କିଏ ମୁଇଁ କେବେ ତାକୁ ଜାନି ନାଇଁ କି ତାଙ୍କର ଭଏସ୍ ବି କେବେ ନାଇଁ ଶୁନି ମୁଇଁ। ସେମାନେ ଭିତରକେ ଆଇଲେ ତ ମୁଇଁ ଭାବିଲି ତ ମୋର୍ ଠାନ୍କି କେନ୍ସି ପ୍ରୋଜେକ୍ଟ ବାବଦରେ କଥା ଲାଗି ହେଇଥିବେ ୟା ହେନ୍ତା ମୋର୍ ଠାନ୍କି ବହୁତ ଲୋକ ସେଲ୍ଫି ଫେଲ୍ଫି ଭେଟବାର୍ ଲାଗି କେତେ ଲୋକ ଆସନ୍, ତ ମୁଇଁ ଭାବିଲି କି ହେନ୍ତା କିଏ ହେଇଥିବେ। ମୋତେ ଆସୁନ୍ ସାର୍ ମୋର୍ ଉପରେ ଚାର୍ଜ କଲେ। ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ। ମୁଇଁ ସତ୍ କଥା କହିମି ବୋଲେ ଯେତେବେଲେ ବି ବନ୍ଧୁକ ଅଛେ ତ ମୁଇଁ କନଫର୍ମ ଥିଲି କି ମାନେ ମୋତେ ମାରବାର୍ ଲାଗି ଏଇଜନ୍, ମୋତେ ମାରିଦେବେ ବୋଲି। କିନ୍ତୁ ସେମାନେ ମୋତେ କହିଲେ ଚୁପଚାପ ମୁଇଁ ଜାଣା କହୁଛେ ସେଟା କର ବୋଇଲେ। ତାପରେ ସଡ଼ନ୍ ସେ ଭିତରୁ ଗୋଟେ ଜଣେ ସିସି କ୍ୟାମେରାକେ ଦେଖିଲା ଆଉ ମୋର ହାର୍ଡ଼ ଡିସ୍କ, ମୋର ଯେନ୍ ସିସି କ୍ୟାମେରା ଲାଗିଥିଲା ହାର୍ଡ଼ ଡିସ୍କ ବି ଧରଲେ ଆର୍ ମୋତେ ପଲସର ଗାଡ଼ି ଦି ବସାଲେ ଆର୍ ମୋର ମୁହଁକେ ଗାମୁଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତ ପିଟିଲେ, ବନ୍ଧୁକ ତି ପିଟିଲେ। କହିଲେ କି ମୁଇଁ ପରେ।
ସୋସିଆଲ ମିଡିଆରେ ଏମିତି ଅନେକ ସମୟରେ ଘଟଣା ନଜରକୁ ଆସିଥାଏ, ଯାହା ଦେଖିବା ପରେ ଚମକି ପଡ଼ିଥାନ୍ତି। ସେମିତି ଜୋଜୋଙ୍କୁ କିଏ ଅପହରଣ କରିନେଇ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। Bureau report, Reporters Today.